ଅନ୍ଧରେ, ହଁ, ଛନ୍ଦରେ ହରଣକରି କିଏ ବଞ୍ଚାଇଲା? ଦ୍ୱନ୍ଦ୍ୱରେ, ହଁ, କିଏ ଲୁଚିଲା? ହଁ, ଏତିକି ସରିଗଲା କଥାରେ। ଉପା ତମେ ଏଇଟା ଏକା ବସ, କାହିଁକି ନା ତମେ ପଳେଇବ, ଆମେ କୋଉଟା କହିବୁ, ନହେଲେ ଆପଣ କହିବେ।
ପ୍ରଥମରେ ହଁ
କାହିଁକି ଆପଣଙ୍କ ଠାରୁ ଆମ୍ଭେ ବୟସରେ ସାନ, ତୁମ୍ଭର ତ ଅଟଇ ବହୁତ ଜ୍ଞାନ।
ହଁ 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 ଜ୍ଞାନ।
କାହିଁକି ଜ୍ଞାନରେ ତୁମ୍ଭେ ଏବେ ପାଚି ଗଲଣି, ଆମ୍ଭେ ତ କଷି ପଡୁଅଛୁ ତ ଜାଣି।
ଆହା ଆହା
ହେ ବାପା ଶୁଣ ମନକୁ ଦେଇ, ଆହୁରି ଗୋଟିଏ ଗୋଟିଏ କିଛି ବାବା ଦେବା ବୁଝାଇ।
ଆହା ହଁ
ଅନ୍ଧରେ ହରଣକରି କିଏ ସେ ମଲା?
ହଁ
ଅନ୍ଧରେ ହରଣକରି ବାବା କିଏ ସେ ମଲା?
ହଁ।
ଏ କଥା ଗୋଟିକ ପଚାରା ହୋଇଲା।
ପଣ୍ଡିତ ମଣ୍ଡଳୀ ମୋଡେ ରନ୍ତୁ ଶ୍ରବଣ, ଅନ୍ଧ ବୋଲି ଲେଖିଲା ମାତ୍ରକ ପୁରାଣ। ଅନ୍ଧ ବୋଇଲେ ଏ ଭାରତ ରୀତି, ଗାନ୍ଧାରୀର ସ୍ୱାମୀ ଅନ୍ଧ ଯେ ଗୋଟି। ଆଜ୍ଞା ଅନ୍ଧର ନନ୍ଦନ ଦେଖ ରାଜା ଦୁର୍ଯ୍ୟୋଧନ, ଅନ୍ଧ ହୋଇ ହରଣ କଲା ଯୋ ନାରୀ ରତନ। ଆଜ୍ଞା ଦୁଃଶାସନକୁ ପଠାଇ ଦ୍ରୌପଦୀ ଆଣିଲା, କୁରୁସଭା ତଳେ ବସ୍ତ୍ର ହରଣ କଲା।
ହଁ,
ହେ ପଣ୍ଡିତ ମଣ୍ଡଳୀ ଦେରନ୍ତୁ ଶ୍ରବଣ, ଲେଖା ହେଲା ବାବା ଦେଖ ଭାରତ ଆଖ୍ୟାନ। ଆଜ୍ଞା ଏ ଯୋ ରାଜା ଦୁର୍ଯ୍ୟୋଧନ ଅନ୍ଧ ପରି ଆଜ୍ଞା ଦ୍ରୌପଦୀକୁ ଆଣି
ତା ବାପା ହଉ ତା ମା ହେଲା ଅନ୍ଧୁଣୀ,
ଚାରି ଉଣା ଲକ୍ଷ ରାଜା ଆଗରେ
ଗୋଟେ ସ୍ତ୍ରୀ କି ଆଣିକିରି ଉଲଗ୍ନ କଲା ଆଜ୍ଞା,
ଯେ କି ଅଗ୍ନିରୁ ସମ୍ଭୂତା ଦ୍ରୌପଦୀ ମା ତାକୁ ବସ୍ତ୍ର ହରଣ କଲା, ଉଲଗ୍ନ କଲା ଗୋଟେ ସ୍ତ୍ରୀ କି।
ଯାଜ୍ଞସେନୀ, ଯଜ୍ଞରୁ ସମ୍ଭୂତ ଯେଉଁ ଅଟେ ଯାଜ୍ଞସେନୀ, ତାହାଙ୍କୁ ଧୃଶାସନ ହସ୍ତେ ଆଣି ଘେନି କରିଲା ଉଲଗ୍ନ।
ହଁ ହଁ ଆହା
ଯେବେ କୁରୁପତି କ୍ରୋଧ ହୋଇ ଅଭିଶାପ ଦେଲେ ମହାସତୀ, ହେ ପଣ୍ଡିତ, ତେଣୁ କରି ଦୁର୍ଯ୍ୟୋଧନ ବଂଶ ଯେ ନିପାତ, ଏଇଟା ଲେଖା ହେଲା ଦେଖ ମହାଭାରତ।
ଠିକ ସତୀ ଠିକ ନିପାତ। ତାପରେ ଭାଇ କଣ
ହେଲା କି ଆଜ୍ଞା? ଦୁର୍ଯ୍ୟୋଧନଙ୍କର ପୁଅ ହେଲା ଏ ଗାନ୍ଧାରସନଙ୍କର ନାତି ହଉଛି ଅନ୍ଧପୁତ୍ର ଦୁର୍ଯ୍ୟୋଧନ। ନାଇଁ ନହେଲେ ଆଉ ଗୋଟେ କହିବା ନହେଲେ। କ୍ରୋଧେ ଅନ୍ଧ ଧୃତରାଷ୍ଟ୍ର,
ଆଜ୍ଞା ରାଗ ଯେ ରାବଣ କୁବୁଦ୍ଧି କୁମ୍ଭକର୍ଣ୍ଣ।
ବୁଦ୍ଧି ବିଭୀଷଣ,
ଆଜ୍ଞା ରାଗ ଯେ ରାବଣ କୁବୁଦ୍ଧି କୁମ୍ଭକର୍ଣ୍ଣ, ଅନ୍ଧ ହୋଇ ଦେଖ ହେ ରାବଣ ଯେ ଗଲା, ଜାନକୀ ମାତାକୁ ଦେଖ ଚୋରାଇ ଆଣିଲା।
ବୁଦ୍ଧିଟି ନା ଆଜ୍ଞା। ରାବଣ ଅନ୍ଧ ଭଳି ଆଖି ଥାଉ ଥାଉ ସେ ଜାଣିଛି, ଯୋଉଦିନ ବ୍ରହ୍ମା ତାକୁ ବର ଦେଲେ ଲେଖା ହେଇଛି କପାଳରେ ସୀତୟା ହରଣରେ ରାବଣ ମରଣ। ଜାଣି ଜାଣି ଅନ୍ଧ ହେଲା ସେ ଲଙ୍କା ରାବଣ। ଅନ୍ଧ ହରଣ କରି ରାବଣ ମଲା, ଛନ୍ଦରେ ହରଣକରି କିଏ ସେ ବଞ୍ଚାଇଲା ଆଜ୍ଞା? ଯେତେବେଳେ ପାତାଳକୁ ସେ ମହିରାବଣ ଶ୍ରୀରାମ ଲକ୍ଷ୍ମଣଙ୍କୁ ଗଲା ନେଇଣ, ଏ ଯୋଉ ପବନର ସୁତ ହେ ବୀର ହନୁମାନ, ଛନ୍ଦ ରୂପକୁ ଗଲେ କହିଣ, ଆହୁରି ମାଛି ରୂପେ ମାରିବେ ମହିରାବଣ ଜାଣ। ଛନ୍ଦ କରି ହରି ଆଣିଲା ସେ ଯାଇ, ଏଣୁ କରି ପ୍ରାଣ ପାଇଲେ ଦେଖ ବେନି ଭାଇ। ଛନ୍ଦ କରି ବଞ୍ଚାଇଲା ସେ ହନୁମାନ, ଆହୁରି ଛନ୍ଦ କିଏ କଲା ଦେବୀ ମୁଁ କହିଣ। ଆଜ୍ଞା ଯେତେବେଳେ ପାଣ୍ଡବଙ୍କୁ ମାରିବି ବୋଲି କହିଲେ ଗଙ୍ଗା ପୁତ୍ର ସତ୍ୟ କରି ଖୋଲି, ସତ୍ୟ କଲେ ଭୀଷ୍ମ ଦେଖ ମହାରଥୀ, ନି ପାଣ୍ଡବା କରିବି ବୋଲି କରି ପୃଥିବୀ। ଏ କଥାଟା ଜାଣିଲେ ପ୍ରଭୁ ନାରାୟଣ, ଛନ୍ଦ କରି ଦ୍ରୌପଦୀଙ୍କୁ ଦେବେ ପଠାଇଣ। କାହିଁକି ନା ଆଜ୍ଞା ଭୀଷ୍ମ ସତ୍ୟ କଲେ ରାତ୍ର ପାଇଲେ ମୁଁ ନିପାଣ୍ଡବା କରିବି ପୃଥିବୀ। ଭଗବାନ କୃଷ୍ଣ ଜାଣିଦେଲେ, ଦ୍ରୌପଦୀ କି କହିଲେ ତୁମେ ଭୀଷ୍ମଙ୍କର ସନ୍ଧ୍ୟା ତର୍ପଣ ସମୟରେ ଓଢ଼ଣାଟା ଦେଇକିରି ତାଙ୍କ ପଛପଟେ ପଳେଇବ, ସେଠି ବସିକିରି କାନ୍ଦିବ। ଆଜ୍ଞା ଆପଣଙ୍କର ନ ହେଇପାରେ, ମୁଁ କହୁଛି। ଦ୍ରୌପଦୀ ସେଠି ବସିକିରି ଯେତେବେଳେ କାନ୍ଦିଲେ, ଭୀଷ୍ମ ଆଜ୍ଞା ଭଗବାନଙ୍କୁ ଚିନ୍ତା କରି ତର୍ପଣ କରୁଛନ୍ତି।
ଆଚ୍ଛା।
ଇଏ ଯେତେବେଳେ କାନ୍ଦିଲେ କହିଲେ କିଏ ସେ ଅବଳା, କାହିଁକି ତୁମେ ମୋ ପାଖରେ ଆସିକିରି କାନ୍ଦୁଛ? ଦ୍ରୌପଦୀ ଓଢ଼ଣା ଦେଇକିରି କହିଲେ, ହେ ପିତାମହ ଭୀଷ୍ମ, ଆପଣ ହଉଛନ୍ତି ଗଙ୍ଗାପୁତ୍ର, ଆପଣ ସତ୍ୟବ୍ରତ, ଆପଣଙ୍କର ତୁଣ୍ଡରୁ ଯାହା ବାହାରିବ ତାହା ହୁଏ।
ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି, ଏ ଭାରତ ଯୁଦ୍ଧକୁ ରଣ କରିବାକୁ ଯିବେ। ମୁଁ ଶୁଣିଛି ମହାନ ପୁରୁଷ ମାନେ କହିଛନ୍ତି, ଆପଣ ଯଦି କହିଦେବେ ମୋ ସ୍ୱାମୀ ମୋର ଏ ମଥାର ସିନ୍ଦୁର ରହିଯିବ। ଆଜ୍ଞା, ଏ ଛନ୍ଦ କଥା ନ ଜାଣି ପାରିଲେ ଭୀଷ୍ମ ରଥୀ ବୋଇଲେ ଆହୁରି ଅହ୍ୟ ସୁଲକ୍ଷଣୀ ତୁ ତ ହୁଅବତୀ। ଏ କଥା ଯେତେବେଳେ ଭୀଷ୍ମ ଦେଲେ କହି, ଦ୍ରୌପଦୀ ଓଢ଼ଣାଟା ଟାଣି ଦେଲେ ଭାଇ। ତାଟକା ହେଲେ ସେଦିନ ଗଙ୍ଗାଙ୍କ ନନ୍ଦନ। କେଡ଼େ କଥା ସୋ ଦ୍ରୌପଦୀ ତୁମ୍ଭେ ଯେ କରିଣ, କରିଥିଲି ମୁଁ ସତ୍ୟ ଏ ପୃଥିବୀରୁ ପାଣ୍ଡବ ମାନଙ୍କ ମାରିବା ତମେରୁ। ଛନ୍ଦରେ ମାତ୍ର କୃଷ୍ଣ ଏ କଥା ଦେଲେ ବୁଝାଇ, ଏଣୁ ବଞ୍ଚିଲେ ବାବା ଦେଖ ପାଣ୍ଡବ ପାଞ୍ଚ ଭାଇ। କହିଲେ ଏ କଥାଟା କୃଷ୍ଣ ବିନା ତମକୁ ଆଉ କିଏ କହିନି। ତେଣୁକରି ଛନ୍ଦ କରି ଭଗବାନ ପାଣ୍ଡବ ମାନଙ୍କୁ ବଞ୍ଚେଇଥିଲେ। ଆଜ୍ଞା, ଆପଣଙ୍କର ନ ହେଇପାରେ, ଛଦ୍ମ କରିକିରି ଆହୁରି କାହାକୁ ବଞ୍ଚେଇଲେ? ପାଣ୍ଡବ ମାନଙ୍କୁ ଯେତେବେଳେ ଅଶ୍ୱତ୍ଥାମା ମାରିବି ବୋଲି କହିଲା, ଏ ଭଗବାନ କୃଷ୍ଣ ନେଇକିରି ଲୁଚେଇ ଦେଲେ ଦ୍ୱାରିକାରେ, ଛନ୍ଦ କରି ବଞ୍ଚେଇଥିଲେ। ଏମିତି ଖୋଜିଲେ କେତୁରିଆ ଜାଗାରେ ଅଛି। ହଁ ଆଜ୍ଞା, ହଁ ଆଜ୍ଞା, ଏଇଟା ଆଜ୍ଞା ନିପାଣ୍ଡବା କରିବି ବୋଲି ଯେତେବେଳେ ପୃଥିବୀ ଭୀଷ୍ମ କହିଥିବେ, ସେଇଠି ଭଗବାନ କୃଷ୍ଣ ଗୋଟେ ଆଜ୍ଞା ଗୋଟେ ମାନେ କୁଟାଟେ ଧରିବେ। ରାତ୍ର ନିଶବ୍ଦ ସମୟରେ ଅର୍ଜୁନଙ୍କୁ କହିବେ ତୁମେ ନିଶ୍ଚିନ୍ତରେ ଯିବ, ଗୋଟେ କୁଟାଟେ ଧରି ଛିଙ୍କି ଦେବେ। ଆଜ୍ଞା, ଭୀଷ୍ମ ନ ଜାଣିକିରି ତାଙ୍କୁ ଆଶୀର୍ବାଦ କରିଥିବେ। ଏ ଯୋଉ ପଞ୍ଚବାଣ ହରଣ କରିବେ ଅର୍ଜୁନ, ଏଇଟା କୃଷ୍ଣଙ୍କ ଚକ୍ରାନ୍ତ ଥିଲା ଯେ ହୋଇଣ। କୃଷ୍ଣ ଯୋଗୁ ସିନା ପାଣ୍ଡବ ପାଞ୍ଚ ଜଣ ହରି ଆଣିଥିବେ ତାଙ୍କର ଜବାଣ। ଆଜ୍ଞା, ଅର୍ଜୁନ ଯୋଜେ ଅର୍ଜୁନଙ୍କର ନାରୀ ଦ୍ରୌପଦୀ ସୁନ୍ଦରୀ, ଏ ଯୋ ପଞ୍ଚବାଣ ମାଗି କରି ଗୋରି, ସ୍ୱାମୀଙ୍କର ଆୟୁଷ ଲାଗି ମାଗିବ ଭୀଷ୍ମଙ୍କୁ। ଏ ମହାଭାରତ କଥା ଅଟେ ସବୁ, ମାତ୍ର ଭାରତର ମୂଳ ଅଟନ୍ତି ଭଗବାନ। ସବୁ ଛନ୍ଦ କଥା ଜାଣନ୍ତି ସେହୁ ଜାଣ। ସେ ମହାଭାରତର କୈବର୍ତ୍ତ କହିଲେ ଆଜ୍ଞା ଭଗବାନ କୃଷ୍ଣଙ୍କର ଛନ୍ଦ। ତେଣୁକରି ପଞ୍ଚବାଣ ମାଗିଲେ। ସେ ପାଞ୍ଚ ବାଣ ହରଣ କରିବାରୁ ପାଣ୍ଡବ ମାନେ ବଞ୍ଚିଥିଲେ। ପାଞ୍ଚଟା ବାଣ ରଖିଥିଲେ ଭୀଷ୍ମ। ହେଲା, ତାପରେ ଛନ୍ଦ କରି ସରିଲା। ଦ୍ୱନ୍ଦ୍ୱରେ ହରଣକରି କିଏ ସେ ହେଲା ହତାଶ। ଭାଇ, ଦ୍ୱନ୍ଦ୍ୱରେ ହରଣ ପୁଣି କିଏ ସେ କରିଲା? ଦ୍ୱନ୍ଦରେ ହରଣ କିଏ ସେ କଲା? ଯୋଉଦିନ ସମୁଦ୍ର ବାବା ମନ୍ଥନ ହୋଇଲା, ଅମୃତ ସୁରା ହେଲା ବାହାର, ହୋଇଲା କଳି ଦେଖ ଦେବ ଯେ ଅସୁରର। ଇଏ କଥା ଜାଣିଦେଲେ ପ୍ରଭୁ ଭାବଗ୍ରାହୀ, ମୋହିନୀ ରୂପ ସେଦିନ ଗଲେ ହୋଇ। ମାତ୍ରକ ଏ ଯୋଉ ଦେବ ଅସୁର ବେନି ପଟେ ବସାଇ ଦେଲେ ଦେବ ଶ୍ରୀଧର।
ଆହା,
ଗୋଟେ ପଟେ ସୁରା ଗୋଟେ ପଟେ ଅମୃତ, ବାଣ୍ଟି ନେବା ବେଳେ ଯାହା ହେଲା ଶୁଣ ମୋ ପଣ୍ଡିତ।
ଆଜ୍ଞା, ଅସୁର ଗଣ ଏକ ଅସୁର ଗଣ ଯେ ତହୁଁ ବସିଛନ୍ତି, ଦେବତା ମାନେ ବସି ବିଚାର କରନ୍ତି। ପ୍ରଭୁ ନାରାୟଣ ମୋହିନୀ ରୂପ ହେଲେ, ଆହୁରି ଅସୁର ଦେବତାକୁ ତହୁଁ ପରସିଲେ।
କିନ୍ତୁ ଛନ୍ଦରେ ରାହୁ ଦେବତା ହେଲା, ଦେବତା ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ଯାଇ ବସିଲା।
ଆହା,
ଖାଇଦେବି ଅମୃତ ଭାବଇ ମନର। ସୂର୍ଯ୍ୟ ଚନ୍ଦ୍ର କହିଦେଲେ ପ୍ରଭୁଙ୍କୁ ଏ ଗିର, ଜାଣିଦେଲେ ମୋହନ ମୁରଲୀ ଦେବଧର।
ସେଦିନ ନାରାୟଣ ମନରେ ବିଚାର କଲେ, ସୁଦର୍ଶନ ଚକ୍ରକୁ ତ କ୍ଷଣେ ପେଶିଲେ।
ଏ ପର୍ଯ୍ୟନ୍ତ ଅମୃତ ଦେଇଛି ଖାଇ, ଛାଡ଼ିଲେ ଚକ୍ରକୁ ପ୍ରଭୁ ଭାବଗ୍ରାହୀ।
ଆହା,
ବେନିଗଡ଼ି କରିଦେଲେ ଦେଖ ସେ ଗ୍ରହର, ଦୁଇଟା ଗ୍ରହ ହୋଇଲା ସେ ବୀର।
ଠିକ,
ରାହୁ କେତୁ ବେନିଗଡ଼ି ହେଲା, ଛନ୍ଦରେ ହତାଶ ସେ ରାହୁ ପାଇଲା। ରାହୁ ଗଡ଼ି କରିଦେଲେ ଆଜ୍ଞା, ଛନ୍ଦ କରିକିରି ବସି ପଡିଥିଲା ଦେବତା ମାନଙ୍କ ପନ୍ଥିରେ ଖାଇଦେବି ବୋଲିକିରି। ନାଇଁ, ଦ୍ୱନ୍ଦ୍ୱରେ ହରଣକରି କିଏ ହତାଶ ହେଲା? ହଉ ଥ ଥ, ନହେଲେ ଅଶ୍ୱତ୍ଥାମା ହବ ନାଇଁ। ଶେଷ ଅକ୍ଷର ହତାଶ ହେଲା। ଚାରୋଟି ଅକ୍ଷରେ ଏହାଙ୍କ ନାମ, ଶେଷ ଅକ୍ଷରଟି ହୋଇବ ନ।
ଓହୋ, ସେ ଲୋକଟାର ନାଁ ହଉଛି ଚାରିଟା ଅକ୍ଷର। ଆଜ୍ଞା, ଚାରି ଅକ୍ଷର ବୋଲି ଦେଲ ବୁଝାଇ, ଗୋଟିଏ ଗୋଟିଏ ନାମ ଦେଉଛି କହି। ଏ ଯୋ ମଦନ ମନମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚ ସ୍ମର ସ୍ମର ସମ୍ବରାରି ମନସିଜ କୁସୁମେଶ ଅନ୍ୟାନ୍ୟାଜ ପୁଷ୍ପ ଧନୁନଂ ରତିପତି ମକର ଧ୍ୱଜ ଆତ୍ମାଧୁ।
ଆଚ୍ଛା,
ଯୋଉ ସମ୍ବରାସୁର ମଦନ ପୁଅକୁ ହରଣ କରିବ ତା ହାତରେ ଏକା ମରିବ। ସମ୍ବର କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚସ୍ମର ହବ କି ମଦନ? ନାଇଁ। ଆହୁରି କାହାର ନାମ ପୁଣି ନ ଅଟଇ କିବା ଅଭିମନ୍ୟୁ ବୋଲି ଚାରି ଅକ୍ଷର ଦେବୀ ମୁଁ କହି। ଯଦି ଏ କଥାରେ ନ ବାଉଛି ମନ, ବଳରାମଙ୍କ କଥା କି ମୁଁ ଦେବୀ ବୁଝାଇନ। ପ୍ରଳମ୍ବା ଅଘା ସଘାସୁର ହରଣ କରି ନେବେ କିବା ଦେଶ ତୋର।
ଆହୁରି ଦୁର୍ଯ୍ୟୋଧନ ବୋଇଲେ ଦେଖ ଚାରି ଅକ୍ଷର, ଶେଷରେ ନ ରହିଲା ବୀରବର।
ଦୁର୍ଯ୍ୟୋଧନ ଚାରି ଅକ୍ଷର, ନଅଟା ରହିଲା ଲାଷ୍ଟକୁ, ହବ କି ଆଜ୍ଞା? ଦୁର୍ଯ୍ୟୋଧନ କୋଉଠି? ହଁ, ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଆଜ୍ଞା ଦ୍ୱନ୍ଦ୍ୱରେ ହରଣ କଲା। କାହିଁକି ନା ଏ ଯୋଉ ଦ୍ରୌପଦୀ କନ୍ୟାକୁ ପୁଣି ଆଣିବ ସଭାକୁ, କହିବ ସାନ ଭାଇ ତା ଦୁଃଶାସନକୁ, ଆରେ ଦୃଶା ଭାଇ ଶୁଣ ମନ ଦେଇ, ଖେଳରେ ଜିତିଲେ ଆମ୍ଭେ ପାଞ୍ଚ ଆହୁରି ଆମ୍ଭେ 100 ଭାଇ, ଇଏ ତ ଦ୍ରୌପଦୀ କନ୍ୟା ଗଲାଣି ହୋଇ।
ହଁ,
ଏ ସଭାକୁ ତୁ ଏବେ ଆଣ, ଏ ସଭା ମଧ୍ୟରେ କରରେ ଉଲଗ୍ନ। ଇଏ କଥା କହିବ ବୀର ଦୁର୍ଯ୍ୟୋଧନ, ତାର କଥାରେ ବାବା ସେଦିନ ଦୁଃଶାସନ ହରି ହରି ବସ୍ତ୍ର ହତାଶ ହେଲା, ମାତ୍ର ଦେଖ ଉଲଗ୍ନ କରି ନ ପାରିଲା।
ଠିକ।
ଯାହାର ରକ୍ଷକ ଅଟନ୍ତି ପ୍ରଭୁ ନାରାୟଣ, କି କରିପାରିବେ ଏ ତ ମନୁଷ୍ୟଗଣ। ଭଗବାନଙ୍କର ଆଶୀର୍ବାଦରେ ପାଣ୍ଡବମାନେ ଅଛନ୍ତି, ତାଙ୍କର ସ୍ତ୍ରୀ କି କିଏ ଉଲ୍ଲଂଘନ କରିବ ଆଜ୍ଞା? ହେଲେ ଆଜ୍ଞା 55 କୋଟି ବସ୍ତ୍ର ହଉଛି ଦ୍ରୌପଦୀ ଆଜ୍ଞା। ସତ୍ୟ ଯୁଗରେ କେତୁକା, ତ୍ରେତୟାରେ ଏକବଳା ପାର୍ବତୀ, ଦ୍ୱାପରରେ ତାଙ୍କ ନାଁ ହେଲା ଦ୍ରୌପଦୀ। ଯାଜ୍ଞରୁ ଜାତ ହେବାରୁ ଯାଜ୍ଞସେନୀ। 55 କୋଟି ବସ୍ତ୍ର ଦୁଃଶାସନ ଝିକିଦେଲା, ଆଉ କୋଟିଏ ବସ୍ତ୍ର ଦ୍ରୌପଦୀଙ୍କ ଅଣ୍ଟାରେ ଅଛି, ବାକି 99,000 ବସ୍ତ୍ର ଆଜ୍ଞା ଏ ସୂର୍ଯ୍ୟଙ୍କର ରଥରେ ରହିଛି। ସେଗୁଡାକ ତାଙ୍କ ବସ୍ତ୍ର ତାଙ୍କେ ଦେଇଥିଲେ, କଳନ୍ତର କୋଟିଏ ମିଳିଲା, 55 କୋଟି ଦେଇଥିଲେ, 56 କୋଟି ବସ୍ତ୍ର ମିଳିଲା। ହେଲା କି ଆଜ୍ଞା? ଦ୍ୱନ୍ଦ୍ୱରେ ହାରିଲା ଦୁର୍ଯ୍ୟୋଧନ। ତାପରେ ଆସିଲା ଆଉ ଗୋଟେ କଣ, ଚାରୋଟି ଅକ୍ଷରରେ ଏହାଙ୍କ ନାମ ଦୁର୍ଯ୍ୟୋଧନ ହେଲା। ଶେଷ ଅକ୍ଷରଟି ହୋଇଲା ନ, ଦୁର୍ଯ୍ୟୋଧନ ହେଲା।
ହ୍ୟାଲୋ।
ଆଜ୍ଞା, ଦୃଶାସନ ସବୁ ତ ନ ଆଜ୍ଞା। ଦୁର୍ଜୟ, ଦୃଶାସନ, ଦ୍ରୁବିନ୍ଧ, ଦ୍ରୁମନ୍ଧ, ଦୃଷଣ, ଦୁର୍ଜୟ, ଦୁରା, 100 ଭାଇ ଯାକର ଦୁ, ଆଉ ସେ ଝିଅଟା ମଧ୍ୟ ଦୃଶିଲା। ଓହୋ, ସବୁ ଯାକ ନକୁ ଆଜ୍ଞା ଲଗେଇଛନ୍ତି। ମନ୍ଦରେ ହରଣକରି କିଏ ସେ ଲୁଚିଲା, ହେ ବାବା ଶୁଣ ଏଥୁ ଯାହା ହେଲା। ଏ ଯୋଉ ଦୁର୍ଯ୍ୟୋଧନ ବୋଲି ଅଟଇ ଚାରି ଅକ୍ଷର, ମାତ୍ର ଲୁଚିଥିବ ଯାଇ ଦେଖ ସେ ବୀର। ଏ ବାବା ବ୍ୟାସ ନାମେ ଥିଲା ପୁଣି ଦେବଣ ସର, ବ୍ୟାସ ସରୋବରେ ଲୁଚିବ ଦୁର୍ଯ୍ୟୋଧନ, ଡାକିବ ଗର୍ଜନ କରି ଯଦି ନ ଭୀମ ନ ବାହାରିବ ଗାନ୍ଧାରୀ ବଳା, କହିଲେ ତାକୁ ସେ ପ୍ରଭୁ ଚକା ଡୋଳା। ଆର ସିଂହର ଗର୍ଜନ କେମିତି କରିବ ଦୁର୍ଯ୍ୟୋଧନ ବୋଲି ଚାରି ଅକ୍ଷର ହବ। ବ୍ୟାସ ସର ମଧ୍ୟ ଯାଇ ଦୁର୍ଯ୍ୟୋଧନ ଲୁଚିଥିବ। ଆହୁରି କିଏ ଅଛଇ ପୁଣି ଚାରି ଅକ୍ଷର, ଲୁଚିବ ଯାଇ ମନ୍ଦରେ ସେ ବୀର। ମନ୍ଦର ବୋଇଲେ ଆଜ୍ଞା ପର୍ବତକୁ ହେଲେ ବୁଝଉଛି। କୁକର୍ମ, ଖରାପ କାମ କରିକିରି କୋଉଠି ଲୁଚିଲା? ଏ ପଣ୍ଡିତ ମଣ୍ଡଳୀ ଶୁଣ ମନ କରନ ଦେଇ, ହେ ମନ କରନ ଦେଇ, ପଚାରିବା କଥା କହିବା ବୁଝାୟ।
କଥା କି ଦେବାତି ବୁଝାଇ।
ଆହୁରି କହିବା ଆଜ ବୁଝାଇ, କହିବା ଆଜ ବୁଝାଇ, କହିବା ଆଜ ବୁଝାଇ ହେ। ଦେଖିବା, ହେଲେ ଭୀମ ଯଦି କରିବ ହରିବାର ଅଛି। କାହାକୁ କୋଦିନ ଭୀମ ହରଣ କଲା ଏ କଥା କହିଲେ ସିନା ହେବ ଭଲା। ମଲା ତାଙ୍କେ କହୁଛନ୍ତି ଭୀମକୁ ଧର, ଭୀମ ସନ, ଭୀମ।
ଶୁଣ ହେ ବାବୁ ମାନେ, ଡେରି କରି ମନ, ବିରାଟ ପୁରକୁ ଗଲେ ତହୁଁ ପାଞ୍ଚ ଜଣ ପବନ ନନ୍ଦନ ତହୁଁ ଅଟେ ଭୀମସେନ। ଆଜ୍ଞା ମାୟାରେ ହରଣ କଲେ, ମାୟାରେ ହରଣ କଲେ କିଚଙ୍ଗ ସଙ୍ଗେଣ, ଏଇଟା ହରଣ କରି ଅଛନ୍ତି ଶୁଣ ହେ ଭାଇ। ଆଜ୍ଞା ଦ୍ରୌପଦୀ ରୂପକୁ ଦେଲେ ଲୁଚାଇ।
ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଡେରି କରନ, ଶୁଣନ୍ତୁ ଡେରି କରନ, ଶୁଣନ୍ତୁ ଡେରି କରନ। ଏ ଯୋ ହିଡ଼ିମ୍ବିକି ବୋଲି ଅଛି ଦେଖ ରହିନ, ତାର ଭାଇ ଗୋଟେ ହିଡ଼ିମ୍ବିକ ରାକ୍ଷସଟି ଜାଣ, ତା ସଙ୍ଗରେ ଭୀମ କରିବ ରଣ। ମନ୍ଦପଣ ଗଲା ବୀର ଭୀମସେନ, ଦ୍ୱନ୍ଦ୍ୱରେ ଜିତିଲା ଭାଇକି ତ ମାରିଲା, ଭାଇକି ମାରି ଭଉଣୀ କି ସେ ହରିଲା। ମନ୍ଦରେ ହରଣ କଲା ବୀର ଭୀମସେନ, ଏଇଟା ଲେଖା ହେଲା ଭାରତ ତରଣ। ଏ କଥାରେ କିବା ତୁମ୍ଭ ଘଣ୍ଟିବ ମନ। ମନ୍ଦରେ ହରଣ କଲା ଭୀମସେନ, ମାରିଲା ହିଡ଼ିମ୍ବିକିକୁ ମାରି, ହିଡ଼ିମ୍ବିକ ରାକ୍ଷସକୁ ମାରି ହିଡ଼ିମ୍ବିକି ହରଣ କଲା। ଲୁଚିବ ଆଉ ଥରେ ଲୁଚିବାକୁ ପଡିବ। ନାଇଁ ନାଇଁ, ଭୀମ ହବ କି ନାଇଁ କରିଦିଅ ଆଉ ଥରେ, ଆମେ ସେଇଟା ଖୋଜିବୁ ନା, ନହେଲେ ମୂଳରୁ କାଟିଦବ। ନା ନାଇଁ, ଘାଣ୍ଟି ଆଉ କିଛି ନୋଡ଼ା ନାଇଁ। ହଉ ଖୋଜିବା ଆହୁରି, ନହେଲେ ଆଜ୍ଞା କହିବେନି କାହିଁକି ନା ଆଜ୍ଞା ଇଏ ଗାହାଣ ନାଟ ପୁଣି ଇଂଲିଶ ପାଟ କୋଉଟାର ନାହିଁ ଦେଖ ଗୋଡ଼ ହାତ। ଗୋଟେ ପ୍ରଶ୍ନର 30 ଉତ୍ତର ଥିବ, ମାତ୍ର 50 ଗୋଟିଏ ଜାଗାରେ ବସିବ। ଏ ଡେଙ୍ଗାଡ଼ିକି ପାଞ୍ଚଟା ରାସ୍ତା ଅଛି ରହି, ଗୋଟିଏ ରାସ୍ତାରୁ ପୁଣି ଦେବତା ସହି ଗାହାଣ ଖୋଜୁଥିବ ସକଳ ବାଟ, କିନ୍ତୁ ନ ପାଉଥିବ ତାଙ୍କ ଭେଟ। ଆହୁରି କିଏ ଏକ ଦିନ ହରଣ କରିଲା, ଜାଣିଣ କେଉଁ ସ୍ଥାନ ଲୁଚିଗଲା। ହେ ବାବୁ ମାନେ ଡେର ଶ୍ରବଣ, ଆହେ ବାବୁ ମାନେ ମୋ ଡେରନ୍ତୁ ଶ୍ରବଣ। ଯୋ ଜାନାମ ଅଟଇ ବୀର ହନୁମାନ, ହନୁଙ୍କ କଥା ମୁଁ ତ ଦେବି ବୁଝାଇ, କୋ ଦିନ ହରଣ କରିବ କାହାକୁ ଯାଇ। ହନୁର କଥାରେ ଦେବେ ନଙ୍ଗଣ୍ଟେ ମନ, ଆହୁରି କିଏ ଅଛି ସେ ରହିଣ, ଆହୁରି କିଏ ଦେଖ ସେ ଲୋକ ଅଛି। ଏ ବାବା ହରଣ କରିଣ କେଉଁଠାରେ ଲୁଚିଛି। ଗୋଟେ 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 ଖୋଜି ଖୋଜି ନେବା, ଖାଲି ନଅରେ ଏକା ଆଇବ। ତମେ ଆଲୋଚନା କରୁନ ଗୋଟେ ଗୋଟେ। ହଁ, ମୁଁ ଗୋଟେ ଖୋଜିଲା, ତମେ ଗୋଟେ ଖୋଜି। କିବା ତରଣୀ ସେନ ବୋଲି ଯୋଉ ଚାରି ଅକ୍ଷର ହବ, ଏଇଟା ବିଭୀଷଣର ପୁଅ ଦେଖ ତ ହୋଇବ। ତା ପାଖରେ କିବା ରହିଛି ମନ, ଆହୁରି କିଏ ଅଛି ସେ ଜନ, ଚାରି ଅକ୍ଷରରେ ବାବା ଗୋଟେ ତା ନାମ। ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, ମୀନ ରୂପ ହୋଇବେ ଭାବଗ୍ରାହୀ, କିବା ହୋଇବେ ମୀନ ଅବତାର, ମାରିବେ ଯାଇ ଦଳରେ ସେ ଶଙ୍ଖାଚୂର। ମୀନ ଅବତାର ପ୍ରଭୁ ତହୁ ହେବେ, ଶଙ୍ଖାସୁରକୁ ଯଦି ନ ଯାଇ ମାରିବେ। ଏଇଟା ଲେଖା ହୋଇଛି ମତ୍ସ୍ୟ ପୁରାଣର, କିବା ବ୍ରହ୍ମାଣ୍ଡ ପୁରାଣେ ତୁମ୍ଭ ରହିଛି ଗିର। ବାପା ପୁରାଣଟା କୋଉଟା ପଢିଥିଲି ତ ହବ। ଓହୋ ହେ ବାବା ମାନେ ଶୁଣନ୍ତୁ ଦେଇ ମନ, ଯାହାଙ୍କର ନାମ ଅଟେ ମଘବାନ, ଚାରି ଅକ୍ଷର ପୁଣି ଇନ୍ଦ୍ରଙ୍କ ହେଲା, ମଘବାନ ବୋଲି ନାମ ତାଙ୍କ ହୋଇଲା।
ଠିକ।
ହେ ବାପା ଶୁଣ ମନ କର୍ଣ୍ଣ ଦେଇ, କୋଦିନ କାହାକୁ ସେ ହରଣ କଲା ଯାଇ। ଗୁରୁଙ୍କ ଠାରେ ସେ ଇନ୍ଦ୍ର ଗଲେ, ଗୌତମ ଭାରି ତାକୁ ଶୃଙ୍ଗାର ରଚିଲେ। କପଟରେ ସୂର୍ଯ୍ୟ ଇନ୍ଦ୍ର ଦୁଇ ଯାଇ, ନ ଜାଣି ପାରିଲେ ଗୌତମ ପୁଣି ରହି। ଜଣେ ମଧ୍ୟ ବସନ୍ତି, ଆଉ ଜଣେ ତାହାଙ୍କୁ କରନ୍ତି ଦେହେ ରତି। ଏ ଯୋଉ ମନ୍ଦ କର୍ମ କଲା ଏ ମଘ ନ, ହେ ବାବା ମାନେ ଶୁଣନ୍ତୁ ଡେରି କରଣ। ଏ କଥା ଗୌତମ ବ୍ରାହ୍ମଣ ଜାଣିଲେ, କେଡ଼େ କର୍ମ କଲରେ ଇନ୍ଦ୍ର ବୋଲି ଭଲେ। ଯୋଜନୀ ପାଇଁ ବଳାଇଲ ମନ, ସହସ୍ର ଯୋନି ଅଙ୍ଗେ ଯିବ ହଇଣ। ସହସ୍ରାଙ୍ଗ ପୁଣି ହେ ତାଙ୍କର ହେଲା, ଇନ୍ଦ୍ର ଦେବତା ଯାଇ ଦେଖ ତ ଲୁଚିଲା।
ଆହା।
ଯୋ ପର୍ବତ ଗୁମ୍ଫାରେ ଲୁଚିବେ ଯାଇ, ସବୁ ଦେବତା ମାନେ ମନେ ଭାବିବେ, କହିବେ ଯଦି ସୁରପତି ଇନ୍ଦ୍ର।
ଆହେ ବାବୁ ମାନେ ଶୁଣ ଡେରି ମନ, ଗୌତମ ଋଷି ସେଦିନ ରାଗରେ ଜର୍ଜର ଅଭିଶାପ ଦେଲେ ଯାଇ ଇନ୍ଦ୍ର ଆଗର। ଆରେ ଇନ୍ଦ୍ର ରାଜା ମନ୍ଦ କର୍ମ କଲ, ତୁମ ଗୁରୁ ପତ୍ନୀକୁ ଯାଇ ହରଣ କଲ।
କହିଲେ ଯଦି ଗୁରୁ ପତ୍ନୀ କଲ ହରଣ, ଏ ସହସ୍ର ଧ୍ୱନି ଅଙ୍ଗେ ହେଉ ଜାଣ। ସେଦିନ ଇନ୍ଦ୍ର ଦେବତା ଲଜ୍ଜିତ ହେଲେ, ପଥର ଗୁମ୍ଫା ମଧ୍ୟରେ ଯାଇ ଲୁଚିଲେ।
ଆହା।
ମିଶିଲେ ଦେବଗଣ କଲେ ମନେ ଭାବନ, ଯଦି ସ୍ୱର୍ଗରେ ରାଜା ଇନ୍ଦ୍ର ନ ଯିବେ ହୋଇନ, କିପରି ଶଶାରା ପୃଥିବୀ ହେବ? ଏ କଥା ଗୋଟି କହେ ବିଚାର ହୋଇବ।
ଆହା।
ଆଉ ଥରେ ମୁକତି କରିବେ ସର୍ବଦେବ। ଧନ୍ୟ ଧନ୍ୟ ବାପା ଧନ୍ୟ ତୁମ୍ଭର ପ୍ରଶ୍ନ, ଯାହା ପଚାରିଲ ଛନ୍ଦ କରି ଜାଣ। ମରଣ ଶରଣ ହରଣ ବୋଲି ଦେଲ କହିଣ। ଏମିତିକା ଦେବତା ଯେବେ ପଚାରି ଦେବ, ଯେତେ ଗାୟକ ମାନଙ୍କ ଅଳସ ଭାଗିବ। ପଢିଲେ ହେବ କିସ ଯଦି ସମୟ କାଳେ ପୁଣି ମସ୍ତେ ନ ଆସିବ। ହେଲା, ଚାଲ ଆଉଥରେ ବହିକି।